ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣଙ୍କ ପାଇଁ 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସିନ୍ଦୁର କେଉଁ ଗଛ ମଞ୍ଜିରୁ ତିଆରି କରାଯାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି କମିଳା, ଅପସନ୍ ସି ସଜନା, ଅପସନ୍ ଡି ବ୍ଲଡଉଡ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କମିଳା। କମିଳା ନାମକ ଗଛରୁ ସିନ୍ଦୁର ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅଣ୍ଡା, ଅପସନ୍ ଡି କ୍ଷୀର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମଣିଷ ପରି କଥା କହିପାରିବ? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶୁଆ। ଶୁଆ ମଣିଷ ପରି କଥା କହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାଟିଲେ ଶିଶୁ ଛୁଆ କାନ୍ଦିବାର ଶବ୍ଦ ଆସିଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ପିପଳ ଗଛ, ଅପସନ୍ ସି ଦେବଦାରୁ ଗଛ, ଅପସନ୍ ଡି ମେଟ୍ରିକ୍ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମେଟ୍ରିକ୍ ଗଛ। ତ ଫ୍ରେଣ୍ଡସ୍, ମେଟ୍ରିକ୍ ଗଛ ନାମକ ଏକ ଗଛ ଯାହାକୁ କାଟିବା ମାତ୍ରେ ହିଁ ଶିଶୁ ଛୁଆ କାନ୍ଦିବାର ଶବ୍ଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? Option A Thailand, option B Netherland, option C Brazil, option D Bulgaria. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବୁଲଗେରିଆ। ବୁଲଗେରିଆ ଦେଶକୁ ଗୋଲାପ ଫୁଲର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି ନିଜର ରଙ୍ଗ ବଦଳାଇପାରେ? ଅପସନ୍ ଏ କୋଇଲି, ଅପସନ୍ ବି କୋମଳିଆ, ଅପସନ୍ ସି ସାରସ, ଅପସନ୍ ଡି ବାଦୁଡ଼ି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋମଳିଆ। କୋମଳିଆ ପକ୍ଷୀ ଯିଏକି ନିଜର ରଙ୍ଗ ବଦଳାଇ ପାରିବ। ପରବର୍ତ୍ତୀ ପ୍ରଶ୍ନ, ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ରକ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରକ୍ତ। ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟି? Option A Karnataka, option B Maharashtra, option C Goa, option D Tamil Nadu. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ରକ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଶୁଖୁଆ, ଅପସନ୍ ସି ମାଛ, ଅପସନ୍ ଡି ମାଂସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶୁଖୁଆ। ଶୁଖୁଆ ଖାଇଲେ ମଣିଷର ରକ୍ତ ପରିଷ୍କାର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଖେଳ ସହିତ ଜଡ଼ିତ? Option A cricket, option B hockey, option C football, option D tennis. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍।